ଜଟଣୀରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଣେଶ ପୂଜା। ନବମ ସନ୍ଧ୍ୟାରେ ବଡ଼ବଜାର ପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମରପ୍ରଭୁ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଜଟଣୀ ସହରରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛି ବଡ଼ ବଜାର ପୂଜା ମଣ୍ଡପର ଦୃଶ୍ୟ। ଏଠି ଗଜାନନ ପୂଜା ପାଉଛନ୍ତି। ପାର୍ଶ୍ୱ ଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ବିଦ୍ୟମାନ। ଯାହା ରହିଛି ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ବିଧିବିଧାନ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସିଧାସଳଖ ଯିବା, ଯିଏ ବଡ଼ ବଜାର ପୂଜା ମଣ୍ଡପର ଯିଏ ସଭାପତି ରହିଛନ୍ତି, କ'ଣ କହିବେ, କ'ଣ ରହିଛି ଆପଣଙ୍କର ପୂଜାର ବୈଶିଷ୍ଟ୍ୟ କ'ଣ ରହିଛି?
ମୁଁ ରାଧେଶ୍ୟାମ ଅଗ୍ରୱାଲ, ସଭାପତି, ବଡ଼ ବଜାର ଜଟଣୀ କହୁଛି। ଆମେ ବହୁତ ଆନନ୍ଦିତ। ଗଣେଶ ମହାପ୍ରଭୁ କରୋନାର 2 ବର୍ଷ ପରେ ଧୁମଧାମରେ ଆମେ ପୂଜା କରି ଆସୁଛୁ। ବିଧି ଅନୁସାରେ ଆମର ଯାହା ଅଛି ପରମ୍ପରା, ସେ ଅନୁସାରେ ପୂଜା କରୁଛୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ଆଉ ବଜାରରେ ଆସିକି ସେମାନେ ଗଣେଶଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏହା ହେଉଛି
ରୀତିନୀତି ପୂଜା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯାହା ଗଜାନନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ। ସିଧାସଳଖ ଯିବା, କ'ଣ କହିବେ ଆପଣ? ଜଟଣୀ ସହରରେ ଛୋଟ ବଡ଼ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆପଣ କିଭଳି ଭାବରେ ଯେଉଁ ଦୃଶ୍ୟ, କିଭଳି ଭାବରେ ପୂଜାର ମଜା ନେଉଛନ୍ତି?
ବହୁତ ଖୁସି ଲାଗୁଛି। ଆମର ଜଟଣୀ ସହରରେ ଗଣେଶ ପୂଜା ସବୁ ବର୍ଷ ଭଳି ଏ ବର୍ଷ ବି ଧୁମଧାମରେ ହେଇଛି। ଆଉ ବଡ଼ ବଜାର ବି ଗଣେଶ ପୂଜା ବହୁତ ଭଲ ହେଇଛି। ମୀନା ବଜାର ଆଉ ସମସ୍ତେ ସାଙ୍ଗମାନେ, ଘର ଫ୍ୟାମିଲି ଲୋକମାନେ ଆସିକି ବୁଲୁଛୁ, ବହୁତ ମଜା ଲାଗୁଛି। ସବୁ ଦୋକାନ ବଜାର ପଡ଼ିଛି, କିଣାବିକା କରୁଛୁ, ସବୁ ଭଲ ମଜା ଅଛି।
ନିଶ୍ଚିତ ପୂଜାର ଭରପୁର ମଜା ନେଉଛନ୍ତି ଶ୍ରଦ୍ଧାଳୁ। କ'ଣ କହିବେ ମା, କେତେଟା ପୂଜା ମଣ୍ଡପ ଆପଣ ବୁଲିଲେଣି ଏବଂ କେମିତି ସବୁ ଦେଖୁଛନ୍ତି?
ଗୋଟେ ଖାଲି ବୁଝି ଦେଖିଛୁ ସୀତାରାମ ଛକଟା। ଭାଇମାନେ ଭଲ କରିଛନ୍ତି, ଭାଇଙ୍କି ଧନ୍ୟବାଦ। ଆଉ ଆମେ ଗୋଟେ ଗଣେଶ ଦେଖିକି ଆସିଛୁ ସୀତାରାମ ଛକ, ବାକି ଗୋଟେ ବଡ଼ ବଜାର। ଆଉ ଆଗକୁ ଯିବୁ ଏଇନା ଦେଖିବା ପାଇଁକା। ଆଉ ଭଲ ହେଇଛି, ବଢ଼ିଆ ହେଇଛି।
ନିଶ୍ଚିତ ସମସ୍ତେ ପୂଜାର ମଜା ନେଉଛନ୍ତି ଏବଂ କ'ଣ କହିବେ, କେତେ ଖୁସି? ପୂଜାର ମାହୋଲ ଜଟଣୀରେ ଚାଲିଛି ଏବଂ ଆସନ୍ତା 29 ତାରିଖରେ ମଧ୍ୟ ଗଜାନନ ଏଠି ମେଲାଣି ନେବେ। କ'ଣ କହିବେ ନେଇ, କେତେ ଖୁସି?
ବହୁତ ଖୁସି ଅଛୁ ଆମେ, ବହୁତ ବହୁତ ଖୁସି ଅଛୁ।
କେମିତି କ'ଣ କ'ଣ ସବୁ ବୁଲି ଦେଖିଲେ?
ଫାଷ୍ଟ ଆମେ ସେଠି ବୁଲିଥିଲୁ, ସେକେଣ୍ଡ ଏଇଠି ଆସିଛୁ। ଆହୁରି ବି ବହୁତ ଅଛି, ଆଗକୁ ଦେଖିବୁ, ଦେଖାଯିବ କେମିତି କୋଉଠି କୋଉଟା ଭଲ ଅଛି। ଆଉ
ନିଶ୍ଚିତ ଭାବରେ ସମସ୍ତେ ଯେଉଁ ରହିଛନ୍ତି ପୂଜାର ଭରପୁର ମଜା ନେଉଛନ୍ତି ଏବଂ ସମସ୍ତ ପ୍ରକାର ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି ସେମାନେ ଏକତ୍ରିତ ହେଇ ଦେଖୁଛନ୍ତି ମଣ୍ଡପରେ। କ'ଣ କହିବେ ଭାଇନା, ଗଜାନନଙ୍କର ରୀତିନୀତି କ'ଣ ସବୁ ଅନୁଷ୍ଠିତ ହେଇଛି?
ମୋ ନାଁ ଉପେନ୍ଦ୍ର ପଣ୍ଡା, ପୂଜକ। ବିଘ୍ନ ଧ୍ୱନ୍ତ ନିବାରଣିକ ତ୍ରଣୀ ବିଘ୍ନାଟବି ହବ୍ୟବାହ ବିଘ୍ନ ବ୍ୟାଳକ ବିମାନ ଗରୁଡ଼ ବିଘ୍ନ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ବଇ ବିଘ୍ନାମ୍ବୁ ଦେବାଡ଼ବ ବିଘ୍ନ ଧ୍ୱନ୍ତ ଧନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ। ଏଇ ଗଣପତିଙ୍କର ଗଲା 29 ତାରିଖଠୁ, 19 ତାରିଖ ଠାରୁ ପୂଜା ଆରମ୍ଭ ହୋଇଛି। ଆସନ୍ତା 28 ତାରିଖ ଦିନ ଏହାର ଭସାଣି।